ସମ୍ବଲପୁର ହାଇଭୋଲ୍ଟେଜ ଲୋକସଭା ଆସନରେ ଜମୁଛି ପ୍ରଚାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଭିତରେ କଥା କଟାକଟି ଭିତରେ ପ୍ରଚାରକୁ ଜୋରଦାର କରିଛି ବିଜେଡି। ଛେଣ୍ଡିପଦା ଆଠମଲ୍ଲିକରେ ବିଜେଡିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ପ୍ରଚାର କରିବା ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି। 10 ବର୍ଷ କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ଥିଲେ ବି ଅନୁଗୁଳ ତଥା ରାଜ୍ୟ ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରଣବ। 55 ନମ୍ବର ଜାତୀୟ ରାଜପଥ କାମ ଆଜି ଯାଏଁ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଦୁର୍ଘଟଣାରେ ବହୁ ଜୀବନ ଯାଉଛି, କିନ୍ତୁ ଏକ୍ସପ୍ରେସ୍ we ନିର୍ମାଣ କରି ରାଜ୍ୟ ସରକାର କେନ୍ଦ୍ରକୁ ଚ୍ୟାଲେଞ୍ଜ ଦେଇଛନ୍ତି ବୋଲି କହିଛନ୍ତି ପ୍ରଣବ। ପ୍ରଣବଙ୍କ ସହିତ ଛେଣ୍ଡିପଦା ବିଧାୟକ ସୁକାନ୍ତ ବେହେରା, ଆଠମଲ୍ଲିକ ବିଧାୟକ ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ ପ୍ରଚାରରେ ଯୋଗଦେଇ ଭୋଟ ଭିକ୍ଷା କରିଛନ୍ତି। ପ୍ରଣବ କହିଛନ୍ତି, ଜାତୀୟ ଦଳ ପାଇଁ ଓଡ଼ିଶା ଏକ ବିନ୍ଦୁ ମାତ୍ର, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଓଡ଼ିଶା ସବୁକିଛି।
ଆଶୀର୍ବାଦ ଭିକ୍ଷା କରିବା ପାଇଁ ପ୍ରଥମେ ଆଜି ଛେଣ୍ଡିପଦାରେ ପହଞ୍ଚିଛି। ଆଉ ପ୍ରଥମ ନିର୍ବାଚନୀ ସଭାରେ ଯେଉଁଭଳି ଭାବରେ ଆପଣ ମୋତେ ସ୍ୱାଗତ କରୁଛନ୍ତି, ଆଜି ସୁଦଶା ପ୍ରସାଦ ଥାଇକି ବି ମା ମାନେ ଆସୁଛନ୍ତି, ତାଙ୍କ ପାଦ ତଳେ ମୋର ଶତ ଶତ ନମସ୍କାର। ଏଥିରୁ ଜଣାପଡ଼େ ମା ମାନେ କେମିତି ପ୍ରଣତ କାନିରେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଘୋଡ଼େଇକି ରଖିଛନ୍ତି। ଏ ଅତ୍ୟାଚାରରୁ ସମସ୍ତ ଅଞ୍ଚଳକୁ ବଞ୍ଚେଇକି ରଖିଛନ୍ତି। ଏ ମା ମାନଙ୍କ ବଡ଼ ମା ମାନଙ୍କ ଆଶୀର୍ବାଦ ଆଜି ବିଜୁ ଜନତା ଦଳ ସବଳ ହେଇଛି। ମୁଁ ପୁଣି ଥରେ ତାଙ୍କୁ ଶତ ଶତ ନମନ କରୁଛି, ତାଙ୍କୁ ଧନ୍ୟବାଦ କରୁଛି, କୃତଜ୍ଞତା ଜ୍ଞାପନ କରୁଛି।
ଦଳର ସଂଗଠକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ଦାସ ଆମର ଏ 9ଟି ପଞ୍ଚାୟତ ଗସ୍ତ କରିଥିଲେ। ସେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ MP ହିସାବରେ ଠିଆ ହେବା ପାଇଁ ଦାୟିତ୍ୱ ଦେଇଛନ୍ତି ଏବଂ ମୋତେ MLA ହିସାବରେ ଠିଆ ହେବା ପାଇଁ ଦାୟିତ୍ୱ ଦେଇଛନ୍ତି। ଏ 9ଟି ପଞ୍ଚାୟତ ଆମ ବିଜୁ ଜନତା ଦଳର ଗଡ଼। ଏଠି ଆପଣମାନେ ଦେଖିଲେ କିପରି ଭାବରେ ଭିଡ଼ ହେଇଥିଲା। 5ଟି ବଡ଼ ବଡ଼ ପଞ୍ଚାୟତରୁ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହୋଇ ବିଜେପିର ଦୋମୁହାଁ ନୀତିକୁ ତ୍ୟାଗ କରି ସେମାନେ ଆମ ସହିତ ଆଜି ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି।
ବିଜେପିର କଥା ବଡ଼, କାମ କମ୍। ତେଣୁକରି ଆମର ସୁଶାନ୍ତ ଭାଇ ଛେଣ୍ଡିପଦା ନିଜ ନିର୍ବାଚନ ମଣ୍ଡଳୀର ଭଲ କାମ କରିଥିବାରୁ ମୁଁ ବିଜେଡ଼ିରେ ଯୋଗଦାନ ଦେଇଛି। ଆଜ୍ଞା, ମୁଁ ସବୁଦିନ ପାଇଁ ଜୀବନ ଥିବା ପର୍ଯ୍ୟନ୍ତ ବିଜେଡ଼ିରେ ରହିବି।